ଯୁବଶକ୍ତି ତରଫରୁ ଦୁସ୍ଥ ଅସହାୟ କୁନି ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ। ଭୟାବହ ସଂକ୍ରମିତ ରୋଗ କରୋନା ମହାମାରୀ ପରିସ୍ଥିତିକୁ ନେଇ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଥିବା ବେଳେ ଶିକ୍ଷା ଅନୁଷ୍ଠାନଗୁଡ଼ିକ କ୍ରମଶଃ ପର୍ଯ୍ୟାୟକ୍ରମେ ଖୋଲିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଟଳ ଯୁବଶକ୍ତି ପକ୍ଷରୁ ରେମୁଣା ନିର୍ବାଚନ ମଣ୍ଡଳୀସ୍ଥିତ ତେନ୍ତୁଳିଦା ଅନ୍ତର୍ଗତ ମଣିନାଥପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଧ୍ୟୟନ କରୁଥିବା ଦୁସ୍ଥ ଅସହାୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ ଓ ଉତ୍ସାହିତ କରିବା ନିମନ୍ତେ ପାଠ୍ୟ ଉପକରଣ ସହ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ସଂଗଠନର ରେମୁଣା ସଭାପତି ଡାକ୍ତର ଅରବିନ୍ଦ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ବିକାଶ ପାଢ଼ୀ, ସଦର ସଭାପତି ଅରୂପ ଜେନା, ଯତୀନ୍ଦ୍ର ପଣ୍ଡା, ବିଜୟ ପାଣିଗ୍ରାହୀ, ଦୁକୁଲ ଚନ୍ଦ୍ର ଘଡ଼ାଇ, ଭବାନୀ ପଣ୍ଡା, ଶେଖ ମିରାଜ, ନିତୁନ ସାହା, ଜୀବନ କୁମାର ବିଶ୍ୱାଳ, ଅଭିଜିତ ପଣ୍ଡା, ପ୍ରଶାନ୍ତ କୁମାର ଜେନା, ସୂର୍ଯ୍ୟକାନ୍ତ ସିଂ ପ୍ରଭୃତି ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଅରବିନ୍ଦ ପାତ୍ର, ରେମୁଣା ନିର୍ବାଚନ ମଣ୍ଡଳୀ ଅଟଳ ଯୁବ ଶକ୍ତିର ସଭାପତି। ଆଜି ଅଟଳ ଯୁବ ଶକ୍ତି ରେମୁଣା ବ୍ରାଞ୍ଚ ତରଫରୁ ତେନ୍ତୁଳିଦା ଗ୍ରାମ ପଞ୍ଚାୟତ ମଣିନାଥପୁର ଗ୍ରାମରେ ଅଙ୍ଗନବାଡ଼ି ଯେଉଁ ଆଦିବାସୀ ହରିଜନ ପିଲା ଅଛନ୍ତି, ଗରିବ ଶ୍ରେଣୀର ପିଲା, ସେମାନଙ୍କୁ, ଅଙ୍ଗନବାଡ଼ି ପିଲାମାନଙ୍କୁ ଆମେ କିଛି ଆଜି ଶୁଖିଲା ଖାଦ୍ୟ, ପେନ୍, କିଛି ଖାତା, ରବର, ପେନସିଲ୍, ପାଠ୍ୟ ସାମଗ୍ରୀ ଦେଲୁ। ସେବା ହିଁ ସଂଗଠନ ଆମର ଲକ୍ଷ୍ୟ। ତେଣୁ ଏ ପ୍ରୟାସ ଆହୁରି ଆଗକୁ ମଧ୍ୟ ଜୋର ଜାରି ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆଗକୁ ବଢ଼ି ବଢ଼ିଯିବ। ଏଠି ସମସ୍ତେ ଯେଉଁ ସହଯୋଗ ସହାନୁଭୂତି ଦେଖେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଅଟଳ ଯୁବ ଶକ୍ତି ତରଫରୁ ଏଠିକାର ବ୍ରାଞ୍ଚରେ ଆମର ପାତ୍ର ବାବୁ, ଆମର ସଂଗଠନର ବିକାଶ ବାବୁ ଏବଂ ବିଜୟ ବାବୁ, ଆମେ ସମସ୍ତେ ଆସିଥିଲୁ। ଏଠି ଅଙ୍ଗନବାଡ଼ି ପିଲାଙ୍କୁ ଶୁଖିଲା ଖାଦ୍ୟ, ପେନସିଲ୍, ରବର, କଟର ଏବଂ ପେନ୍ ଦେଲୁ ଏବଂ ତାଙ୍କ ସହିତ କିଛି ସମୟ ଆମେ ଭାବ ଆଦାନ ପ୍ରଦାନ କଲୁ। ଆଗାମୀ ଭବିଷ୍ୟତ ସେମାନେ, ତେଣୁ ତାଙ୍କ ପାଇଁ ଆମର ନିଷ୍ଠା ରହିଛି, ରହିବ ଆଉ ତାଙ୍କର ଭବିଷ୍ୟତ କାମନା କରୁଛୁ। ସେଥିପାଇଁ ଆମ ସଂଗଠନ ତରଫରୁ ଯତ୍କିଞ୍ଚ ଦିଆଗଲା, ସେଥିରେ ସେମାନେ ଖୁସି ଅଛନ୍ତି। ତ ଆମେ ଏଠି ଆସି ଆମକୁ ନିଜକୁ ଗର୍ବ ଅନୁଭବ କରୁଛୁ।
भारत माता की
ଜୟ। ଜୋର କୁହ। ହଁ, କହିଦେ ମା, ଜୋର।
भारत माता की, भारत माता की, भारत माता की।